ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ବିଜେଡି ନେତା ବିକ୍ରମ ପଣ୍ଡାଙ୍କୁ ଝଟକା। ଘରୋଇ ହସ୍ପିଟାଲରେ ଚିକିତ୍ସା ଆବେଦନକୁ ଖାରଜ କଲେ ବ୍ରହ୍ମପୁର ADJ 3 court. Jail manual ଅନୁଯାୟୀ ଚିକିତ୍ସା କରିବାକୁ ନିର୍ଦ୍ଦେଶ। ରାଜନୈତିକ ଦଳମାନଙ୍କ ଦ୍ୱାରା ମାଗଣା ବଣ୍ଟନକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। କହିଲେ, ଫ୍ରି ବି ଯୋଜନା ମାଧ୍ୟମରେ ସମ୍ପଦ ବଣ୍ଟନ କରିବା ବଦଳରେ ରାଜନୈତିକ ଦଳମାନେ ଯୋଜନାବଦ୍ଧ ନୀତି ପ୍ରସ୍ତୁତ କରିବା ଉଚିତ। କ୍ଷତିରେ ଚାଲୁଥିବା ରାଜ୍ୟ କିଭଳି ମାଗଣା ବଣ୍ଟନ କରୁଛନ୍ତି ବୋଲି କଲେ ପ୍ରଶ୍ନ। ବଢୁଥିବା ସୁନା ଦର ଭିତରେ ଓଡ଼ିଶାବାସୀଙ୍କ ପାଇଁ ଭଲ ଖବର। ମୟୂରଭଞ୍ଜ କାଞ୍ଜିଆ ସୁନା ଖଣିରେ ପାଖାପାଖି 1.5 ଟନ୍ ସୁନା। ମଦନ ସାହିର ଏହି ଖଣିରେ 1462 କେଜି 730 ଗ୍ରାମ ସୁନା ରହିଥିବା ନେଇ ବିଧାନସଭାରେ ଖଣି ମନ୍ତ୍ରୀଙ୍କ ଉତ୍ତର। ହଳଦିଆପଦର ଓଭରବ୍ରିଜ୍ ଢାଞ୍ଚା ନେଇ ସିଧାସଳଖ ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଓ ପୂର୍ବତନ ବ୍ରହ୍ମପୁର ମେୟର ଶିବଶଙ୍କର ଦାସଙ୍କ ନାଁ ନେଇ ନିଶାନା କଲେ ବିଧାୟକ ରମେଶ ଜେନା। ସେପଟେ ବ୍ରିଜ୍ ତଳେ ଜମି ଥିଲା ବୋଲି ମାନିଲେ ସ୍ୱର୍ଗତ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ, କିନ୍ତୁ ବିକି ଦେଇଥିବା ନେଇ ଦେଲେ ସଫେଇ। ରାଜଧାନୀରେ ଉଡୁଛି ଟଙ୍କା। ଡାନ୍ସ ଫ୍ଲୋରରେ ନାଚୁଛନ୍ତି ବାର ଡାନ୍ସର। ଅବକାରୀ ନିୟମକୁ ଫୁ। ରାତି ସାରା ଖୋଲା ରହୁଛି ବାର୍। ଖବର ପାଇ ଅବକାରୀ ବିଭାଗର ଚଢ଼ାଉ। ବିନା ପରମିଶନରେ ଚାଲିଥିଲା ଡାନ୍ସ ବାର୍। ରାଉରକେଲା ସହରରେ ଟି-20 ବିଶ୍ୱକପ୍ ବେଟିଂ ଅଭିଯୋଗରେ ରେଡ୍। 30 ଲକ୍ଷରୁ ଅଧିକ ଟଙ୍କା ଜବତ। ଘଟଣାରେ 6 ଜଣ ଗିରଫ। ପାଞ୍ଚଟି ଥାନା ଅଞ୍ଚଳର 10ରୁ ଅଧିକ ସ୍ଥାନରେ କରାଯାଇଥିଲା ଚଢ଼ାଉ। ଥାଇଲାଣ୍ଡରେ ଓଡ଼ିଆ ଶ୍ରମିକ ଫସି ରହିବା ଘଟଣା ଉଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା। ବୈଦେଶିକ ମନ୍ତ୍ରଣାଳୟକୁ ଚିଠି ଲେଖି କଲେ ଅବଗତ। ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରି ଫେରାଇ ଆଣିବାକୁ ଉଲ୍ଲେଖ।